ଟିକାର ଦୁଇଟି ଡୋଜ୍ ନେବା ପରେ କାହିଁକି ସଂକ୍ରମିତ ହେଉଛନ୍ତି ଲୋକେ, ସ୍ଥିତି ଅନୁଧ୍ୟାନ କରିବ ଟେକ୍ନିକାଲ କମିଟି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପରିବେଶରେ ସଂକ୍ରମଣ ଥିବାରୁ ହେଉଛନ୍ତି ସଂକ୍ରମିତ। ଆଜି ଯାଏ କୌଣସି କୋଭିଡ ଭ୍ୟାକ୍ସିନ 100% କାମ କରିଥିବାର ତଥ୍ୟ ମିଳିପାରିନି। ବିଭିନ୍ନ ଭ୍ୟାକ୍ସିନ 70ରୁ 90% ଭିତରେ କାର୍ଯ୍ୟ କରୁଛି। ଭ୍ୟାକ୍ସିନ ନେବା ଦ୍ୱାରା ଆମ ଦେହରେ କୋଭିଡ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି, କିନ୍ତୁ ଆମ ପରିବେଶରେ ଯେହେତୁ ସଂକ୍ରମଣ ରହିଛି, ତେଣୁ ସଂକ୍ରମଣ ହେବ। ମାତ୍ର ଭ୍ୟାକ୍ସିନର ଡବଲ ଡୋଜ୍ ନେବା ପରେ ଗୁରୁତର ହେବାର ଆଶଙ୍କା କମିଯାଇଛି। ତେଣୁ ଟିକା ନେବା ପରେ ବି ସମସ୍ତେ କରୋନା ଗାଇଡଲାଇନକୁ ଠିକ୍ ଭାବେ ପାଳନ କରନ୍ତୁ। ଆମ ରାଜ୍ୟ ଏବେ ଭଲ ସ୍ଥିତିରେ ଅଛି। ଅନ୍ୟ ପକ୍ଷରେ ଟିକା ନେବା ପରେ ବି ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟରେ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଆଜି ଏହି କମିଟିର ପ୍ରଥମ ବୈଠକ ବସିଥିଲା। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାର ତର୍ଜମା କରାଯାଉଛି ଏବଂ ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟମାନଙ୍କ ସହାୟତା ନିଆଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ ଟିକାର ପ୍ରଥମ ଡୋଜ୍ ନେଇ 0.04% ଏବଂ ସେକେଣ୍ଡ ଡୋଜ୍ ନେଇ 0.03% ସଂକ୍ରମିତ ହୋଇଛନ୍ତି। ଭ୍ୟାକ୍ସିନେସନ ପରେ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି। ସେପଟେ ଦେଶରେ ଏବେ 28ଟି ଲ୍ୟାବ୍ରେ 40,000 ସାମ୍ପୁଲ ଜିନମ୍ ସିକ୍ୱେନ୍ସିଂ କରାଯାଇଛି। ବିହାର, ଛତିଶଗଡ଼, ଓଡ଼ିଶା ଓ ଝାଡ଼ଖଣ୍ଡ ସାମ୍ପୁଲକୁ ନେଇ ଆଇଏଲ୍ଏସ୍ରେ ଜିନମ୍ ସିକ୍ୱେନ୍ସିଂ ହେଉଥିବା ବେଳେ ଦେଶର ଏଯାଏ ଛଅଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାର ସିକ୍ୱେନ୍ସିଂକୁ ବଢ଼ାଇବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଆଉ 18ଟି ଲ୍ୟାବ୍ରେ ଆବଶ୍ୟକତା ଥିବା ସେ କହିବା ସହ ସିକ୍ୱେନ୍ସିଂ ହେବା ଦ୍ୱାରା ଭାଇରସର ମ୍ୟୁଟେସନ ବିଷୟରେ ଜଣାପଡ଼େ ବୋଲି କହିଛନ୍ତି।
କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି, ଆମର 71 to 91%, 97% protection ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ। କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି, ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ। ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚର ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ। କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ।
ଆମେ ସମସ୍ତେ ଦୁଇଟା ଯେଉଁ ୱେଭ୍ ଗଲା, ସେଥିରେ ଆମେ ସମସ୍ତେ ଜାଣିଲେ ଯେ ଏଇ ଭାଇରସଟା ଲୋକଠାରୁ ଲୋକଙ୍କୁ ବ୍ୟାପିଥାଏ। କେତେଜଣ କହୁଛନ୍ତି ଥାର୍ଡ଼ ୱେଭ୍ଟା 4ରୁ 5 ୱିକ୍ ଭିତରେ ପଳେଇ ଆସିବ, କେତେଜଣ କହୁଛନ୍ତି ନା ନଭେମ୍ବର ଡିସେମ୍ବର ବେଳକୁ ଆସିବ, କିଏ କହୁଛନ୍ତି ଆଉ ଡେରି ହେବ। ଏମିତି ବି ମାନେ ଏମ୍ସର ଯେଉଁ ରିପୋର୍ଟଟା ଅଛି, ସେଥିରେ ଦେଉଛି ଯେ ଥାର୍ଡ଼ ୱେଭ୍ ଆସିଲେ ଓଡ଼ିଶାରେ ଯେଉଁ ପିଲାମାନଙ୍କ, ଛୋଟ ପିଲାମାନଙ୍କ, ତାଙ୍କ ଉପରେ ପ୍ରଭାବ ପଡ଼ିବନି। କିନ୍ତୁ ଏଇସବୁ ମାନେ ସାଇଣ୍ଟିଫିକାଲି ବହୁତ ଲୋକ ପ୍ରେଡ଼ିକ୍ସନ୍ କରୁଛନ୍ତି।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଡେଲ୍ଟା ଭାରିଆଣ୍ଟକୁ ଗୋଟିଏ ସଟ୍ 71% ପ୍ରତିରୋଧ କରିପାରୁଛି। ଏହା ସହ ଦୁଇଟି ଡୋଜ୍ ନେଲା ପରେ 92% ହସ୍ପିଟାଲାଇଜେସନକୁ ରୋକିପାରୁଛି, ଫଳରେ ମୃତ୍ୟୁହାର କମୁଛି। ଏହା ସହ WHO AIIMS study ଅନୁସାରେ ଗତକାଲି ଭିକେ ପଲ୍ କହିଛନ୍ତି, ଯଦି ଆମ ଠିକ୍ରେ ଟିକାକରଣ କରୁଛନ୍ତି, ତାହେଲେ ହସ୍ପିଟାଲାଇଜେସନ ବିରୁଦ୍ଧରେ ଆମକୁ 70ରୁ 80% ପ୍ରୋଟେକ୍ସନ ମିଳୁଛି। ଏହା 100% ପ୍ରୋଟେକ୍ଟ ନ କଲେ ମଧ୍ୟ 70ରୁ 80% ସୁରକ୍ଷିତ କରୁଛି।
ତାର ଷ୍ଟଡି ଆସିଛି ଯେ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ, ଯେଉଁଟାକି ଆମର ଏବେ ପ୍ରିଭାଲେଣ୍ଟ, ଗୋଟିଏ ସଟ୍ 71% ହସ୍ପିଟାଲାଇଜେସନକୁ ପ୍ରିଭେଣ୍ଟ କରୁଛି। ଆଉ ଦୁଇଟା ସଟ୍ ନେଲା ପରେ 92% ହସ୍ପିଟାଲାଇଜେସନ୍ ପ୍ରିଭେଣ୍ଟ କରୁଛି। ହସ୍ପିଟାଲାଇଜେସନ୍ ମାନେ ସବସିକ୍ୱେଣ୍ଟଲି ଡେଥ୍ ହେବ। ତେଣୁ ସେଟାକୁ ଆଟଲିଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ମିଳୁଛି ପର୍ଟିକୁଲାର ଦୁଇଟା ଡୋଜ୍ ପରେ। ଇଭେନ୍ ଗୋଟେ ଡୋଜ୍ ବି 71% ପ୍ରୋଟେକ୍ସନ୍ ଦେଉଛି ଏଗେନଷ୍ଟ ହସ୍ପିଟାଲାଇଜେସନ୍। ଆଉ ଯେଉଁଟା ଏବେ କାଲି ଭିକେ ପଲ୍ଙ୍କର ଆସିଛି ଷ୍ଟେଟମେଣ୍ଟ, ଯେଉଁଟାକି ସେମାନେ WHO ଏମ୍ସର ଯେଉଁ ଷ୍ଟଡି ସେଇ କଣ୍ଟେକ୍ସରେ କହିଛନ୍ତି ଯେ ଆମର ଯଦି ଗୋଟେ ଆମେ ଯଦି ଭ୍ୟାକ୍ସିନେସନ୍ ଆଡିକ୍ୱେଟଲି ନେଉଛେ, ତାହେଲେ ହସ୍ପିଟାଲାଇଜେସନଟା 75ରୁ 80% ପ୍ରୋଟେକ୍ସନ୍ ମିଳୁଛି ହସ୍ପିଟାଲାଇଜେସନ୍ ଏଗେନଷ୍ଟ। ତେଣୁ ଭ୍ୟାକ୍ସିନେସନଟା 100% ଆପଣଙ୍କୁ ଡେଥରୁ ପ୍ରିଭେଣ୍ଟ କରୁନି, କିନ୍ତୁ ସିଗ୍ନିଫିକାଣ୍ଟଲି ହସ୍ପିଟାଲାଇଜେସନ୍ ଆଉ ଡେଥଟା କମେଇ ଦେଉଛି, ସେଟାକୁ ମନେ ରଖିବାକୁ ପଡ଼ିବ।
ଟିକା ନେବା ପରେ ମଧ୍ୟ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଚିନ୍ତା ବଢିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news,